ନାଁ ଅଜିତ କୁମାର ପ୍ରଧାନ। ମୋ ଗାଁ ହେଉଛି ସିକେରଗୁଡ଼ା, ଜିପି ହେଉଛି ଚାଞ୍ଚେ, ବ୍ଲକ ହେଉଛି ଭବାନୀପାଟଣା ସଦର, ଜିଲ୍ଲା ହେଉଛି କଳାହାଣ୍ଡି। ହଁ, ମୁଁ ଏଇ ଚାଷଟା, ଏଇ ଫଳର ଚାଷଟା ମୁଁ 5 ବର୍ଷ ହେଲା ଆରମ୍ଭ କରିଥିଲି। ଆଗରୁ ଆମ ଏଇ ଗାଈ ପାଇଁ ମକାରେ ଆମେ ଆରମ୍ଭ କରିଥିଲୁ। ସେମାନେ ମୋ ଫିଲ୍ଡକୁ ଆସି ଦେଖିଥିଲେ। ତାପରେ ଏଇ ସବୁ ସ୍କିମ୍କୁ ସେମାନେ ଜଣେଇଥିଲେ ମୋତେ, ସ୍କିମ୍ରେ କର ବୋଲିକରି। ଏ ଫଳର ଚାଷ କରିବା ପାଇଁ ମୁଁ ଏଇଟା CO4 ଏଇଟା ଭେରାଇଟିଟା ତାକୁ ଚାଷ କରିକରି ମୁଁ ଲୋକାଲ୍ ମାର୍କେଟରେ, ଭବାନୀପାଟଣା ମାର୍କେଟରେ ବିକ୍ରି କରେ। ଯେ ଚାଷୀମାନେ ଲୋକାଲ୍ରେ ବି ଗୋଶାଲା ମାନେ ନିଅନ୍ତି। ତାପରେ ଆମର ଷ୍ଟମ୍ପ ବି ଯେତେବେଳେ ଯାହାକୁ ଚାଷୀକୁ ଦରକାର ହେବ, ଷ୍ଟମ୍ପ ବି ଦିଏ ମୁଁ। ଆଉ ବର୍ତ୍ତମାନ ଏବେ ଆମର ତ ବେଶୀ ହେଇଛି ଯେ 5 ଏକରରେ ଚାଷ ହେଇଛି, ବହୁତ ଚାଷ ହେଇଛି। ତାପରେ ଏବେ ଆମର କାମଧନୁ ଏଗ୍ରୋ ବୋଲିକରି ଜଣେ ରାୟପୁରରେ, ତାର ସାଙ୍ଗେ ମୋର କଣ୍ଟାକ୍ଟ ଏବେ ହେଉଛି। ସେମାନେ ଏବେ ଚାରା ନେଉଛନ୍ତି, ଚାରାଟା ଆରମ୍ଭ କରିଛନ୍ତି। ତାପରେ ସେମାନେ ଫଳର ବି ନେବୁ କହୁଛନ୍ତି। ଏଇ ଚାଷରେ ମୋର ଏଠି 5-6 ଜଣ ରେଗୁଲାର ମୋର ନିଯୁକ୍ତି ହେଇକରି କାମ କରୁଛନ୍ତି ଗାଁର ଲୋକେ। ଆମେ ବର୍ଷକୁ ଏ ଚାଷରେ ମୁଁ 2ରୁ 2.5 ଲକ୍ଷ ଟଙ୍କା ଇନକମ୍ କରିପାରୁଛି। ମୋତେ ଖୁସି ଲାଗୁଛି ରାଜ୍ୟ ସରକାର ଏଇ ସ୍କିମ୍ରେ ରଖିଥିବାରୁ। ଆମେ ଯେଉଁଟା ଫଳର କରି କରି ଏ ଚାଷ ଆମ ଗାଁ 5-7 ଜଣକୁ କାମ ଦେଇପାରୁଛି। ତାପରେ ମୁଁ ନିଜେ ବି ସ୍ୱାବଲମ୍ବୀ ହୋଇପାରୁଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାରଙ୍କୁ।